ଆପଣ ଯେଉଁ ସ୍ତ୍ରୀ ଲୋକକୁ ନିଜ ଜୀବନଠାରୁ ଅଧିକ ଭଲ ପାଉଛନ୍ତି, କିନ୍ତୁ ସେ ସ୍ତ୍ରୀ ଲୋକ ଆପଣଙ୍କୁ ଭଲ ପାଉନାହିଁ। ଆପଣ କୌଣସି ଝିଅକୁ ନିଜ ଜୀବନଠାରୁ ଅଧିକ ଭଲ ପାଉଛନ୍ତି, କିନ୍ତୁ ସେ ଝିଅ ଆପଣଙ୍କୁ ଭଲ ପାଉନାହିଁ। ତେବେ ପ୍ରିୟ ଭକ୍ତଗଣ, ଆଜିର ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଏମିତି ଏକ ଚମତ୍କାରୀ ଶକ୍ତିଶାଳୀ ବଶୀକରଣ ବିଧି, ଯାହାର ସାହାଯ୍ୟରେ ଆପଣମାନେ ଯେକୌଣସି ଝିଅ ବା ସ୍ତ୍ରୀ ଲୋକ ଯିଏ ଆପଣଙ୍କୁ ମନା କରୁଥିଲା ଭଲ ପାଉନି ବୋଲି, ସିଏ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ, ଆପଣଙ୍କୁ ପାଗଳ ପରି ଭଲ ପାଇବ, ଦିନରାତି ଆପଣଙ୍କ କଥା ଭାବିବ, ଆପଣଙ୍କୁ ତା ଘରକୁ ମଧ୍ୟ ଡାକିବ। ତେବେ ପ୍ରିୟ ଭକ୍ତଗଣ, ଏହି ବିଧି କରିବା ପାଇଁ ଆପଣମାନଙ୍କୁ ଦୁଇଟି ଲବଙ୍ଗ, ଅଳ୍ପ ସିନ୍ଦୁର ଏବଂ ଏକ ସିଦ୍ଧ ମନ୍ତ୍ରର ଆବଶ୍ୟକ ପଡ଼ିବ। ତେବେ ପ୍ରିୟ ଭକ୍ତଗଣ, ଚାଲନ୍ତୁ ଜାଣିବା ଏ ବିଧିଟି କ'ଣ ଏବଂ ଆପଣମାନେ କିପରି ଭାବେ କରିବେ, କେଉଁ ଦିନ କରିବେ, ଯାହାଫଳରେ ଆପଣମାନେ ସେ ଝିଅ ବା ସ୍ତ୍ରୀ ଲୋକକୁ ନିଜର ବଶୀଭୂତ କରିପାରିବେ। ତେବେ ପ୍ରିୟ ଭକ୍ତଗଣ, ପ୍ରଥମେ ଆପଣ ଯେଉଁ ଝିଅକୁ ଭଲ ପାଉଛନ୍ତି ବା ସ୍ତ୍ରୀକୁ ଭଲ ପାଉଛନ୍ତି ତା'ର ନାମ ଲେଖିବେ, ପ୍ଲସ୍ର ଚିହ୍ନ ଦେବେ ଏବଂ ଆପଣ ନିଜର ନାମ ଲେଖିବେ। ମୁଁ ଲେଖିଛି ଲିଜା ପ୍ଲସ୍ ରାଜା। ଆପଣ ଠିକ୍ ଏହିପରି ଭାବେ ଆପଣଙ୍କ ପ୍ରେମିକାର ନାମ ଲେଖିବେ, ପ୍ଲସ୍ର ଚିହ୍ନ ଦେବେ ଏବଂ ଆପଣଙ୍କର ନାମ ଲେଖିବେ। ଏବଂ ଏହାପରେ ପ୍ରିୟ ଭକ୍ତଗଣ, ସେହି ମହାଶକ୍ତିଶାଳୀ ମନ୍ତ୍ରଟିକୁ ସେହି କାଗଜର ତଳେ ଲେଖିନେବେ। ମୁଁ ବର୍ତ୍ତମାନ ମନ୍ତ୍ରଟି ଲେଖୁଛି। ମନ୍ତ୍ରଟି କ'ଣ? ଓଁ ହ୍ଲିଂ କ୍ଲିଂ ଫଟ୍ ତ୍ରିମୋହି ଆମୁକଂ ବସಂ ସ୍ୱାହା। ମନେ ରଖନ୍ତୁ, ଓଁ ହ୍ଲିଂ କ୍ଲିଂ ଫଟ୍ ତ୍ରିମୋହି ଆମୁକଂ ବସಂ ସ୍ୱାହା। ଓଁ ହ୍ଲିଂ କ୍ଲିଂ ଫଟ୍ ତ୍ରିମୋହି ଆମୁକଂ ବସಂ ସ୍ୱାହା। ଆମୁକଂ ଜାଗାରେ ଯେଉଁ ଝିଅକୁ ଭଲ ପାଉଛନ୍ତି ସେ ଝିଅର ନାମ ନେବେ ଏବଂ ଯେଉଁ ଦୁଇଟି ଲବଙ୍ଗ ନେଇଛନ୍ତି ସେହି ଦୁଇଟି ଲବଙ୍ଗକୁ ଆପଣ କ'ଣ କରିବେ ନା ନେଇଥିବା ସିନ୍ଦୁରରେ ଭଲ ଭାବରେ ମିଶାଇ ଦେବେ। ଏବଂ ଏହାପରେ ଆପଣମାନେ କ'ଣ କରିବେ ନା ଏହି ଯେଉଁ ମନ୍ତ୍ରଟି କାଗଜରେ ଲେଖିଛନ୍ତି, ଓଁ ହ୍ଲିଂ କ୍ଲିଂ ଫଟ୍ ତ୍ରିମୋହି ଝିଅର ନାମ ବସମ ସ୍ୱାହା, ଆମୁକଂ ଜାଗାରେ ଝିଅର ନାମ ନେବେ, ଓଁ ହ୍ଲିଂ କ୍ଲିଂ ଫଟ୍ ତ୍ରିମୋହି ଆମୁକଂ ବସମ ସ୍ୱାହା। ଆମୁକଂ ଜାଗାରେ ପ୍ରେମିକାର ନାମ ନେବେ ଏବଂ ଏହି ମନ୍ତ୍ରକୁ ଆପଣମାନେ 151 ଥର ଜପ କରିନେବେ। ଏବଂ ଏହାପରେ ପ୍ରିୟ ଭକ୍ତଗଣ କ'ଣ କରିବେ ନା ସେଇ ଦୁଇଟି ଲବଙ୍ଗର ଫୁଲକୁ ଭଲ ଭାବରେ ଭାଙ୍ଗିଦେବେ ଏବଂ ଆପଣ ଯେଉଁ କାଗଜରେ ଏହି ମନ୍ତ୍ର ଲେଖିଥିବେ ସେ କାଗଜରେ ପକାଇଦେବେ ଏବଂ ଏହାପରେ କାଗଜଟିକୁ ଭଲ ଭାବରେ ଫୋଲ୍ଡ କରିନେବେ। ଦେଖନ୍ତୁ, ମୁଁ ଫୋଲ୍ଡ କରୁଛି। କାଗଜଟିକୁ ଭଲ ଭାବରେ ଫୋଲ୍ଡ କରିନେବେ ଏବଂ ଏହି କାଗଜଟିକୁ ଘର ପାଖରେ ଥିବା ନଈ କିମ୍ବା ପୋଖରୀରେ ଭସାଇ ଦେବେ। ଏବଂ ଏହି ବିଧିଟିକୁ ପ୍ରିୟ ଭକ୍ତଗଣ ଆପଣମାନେ ମଙ୍ଗଳବାର କିମ୍ବା ଶନିବାର ଦିନ ଯେକୌଣସି ସମୟରେ କରିପାରିବେ। ପ୍ରିୟ ଭକ୍ତଗଣ, ଆପଣମାନେ ଏତିକି କାମ କରିବା ଦ୍ୱାରା ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବଶୀଭୂତ ହୋଇଯିବ, ଆପଣଙ୍କ ହାତ ଧରି ଘରକୁ ଡାକିବ ଏବଂ ଆପଣଙ୍କୁ ପାଗଳ ପରି ଭଲ ମଧ୍ୟ ପାଇବ। ଧନ୍ୟବାଦ।